ଦେଖିଲା ବେଳକୁ ଖାଲି ଟଙ୍କା ଆଉ ଗହଣା ଗାଣ୍ଠି କିଛି ନାହିଁ।
ଘରର ଦୁଆର ଭାଙ୍ଗିଲେ, ଭିତରେ ଥିବା ଗଡରେଜକୁ ବି ଭାଙ୍ଗିଲେ। ଦର୍ଶକ ବନ୍ଧୁ, ଯାହା ଜିନିଷପତ୍ର ଥିଲା ତାକୁ ନେଇ ଚୋର ମାରିଲା ଛୁ। ହଁ ଆଜ୍ଞା, ବର୍ତ୍ତମାନ ଚୋରଙ୍କ ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। ଘରେ ଘରେ ହେଉଛି ଚୋରି। ଯାହା ଘରେ ରହୁଛି ଟଙ୍କା ସୁନା, ତା ପୂର୍ବରୁ ଖବର ପହଞ୍ଚି ଯାଉଛି ଚୋର ପାଖରେ। ଆଉ ଚୋର ମୌକା ଖୋଜୁଛି ଘରୁ କେତେବେଳେ ଲୋକମାନେ ଯିବେ, ଆଉ ଏହାର ସୁଯୋଗ ନେଇ ଘରେ ଚୋର ପଶି ବୁଲାଉଛି କଳାକନା। ଦିନ ହେଉ କି ରାତି, ଦ୍ୱିପ୍ରହର ହେଉ କି ସକାଳ ସମୟ, ଚୋର ଘରେ ପଶି ସବୁ ଲୁଟି ନେଇ ଛୁ ମାରୁଛି। ଆଉ ଯାହା ଘରେ ଥରେ ଚୋର ପଶୁଛି, ତା ଘର ଲକ୍ଷ୍ମୀ ଛଡ଼ା ପାଲଟି ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କିଛି ସମୟ ପାଇଁ ଘର ଲୋକେ ବାହାରକୁ ଯାଇଥିବା ବେଳେ ଘରେ ପଶି କଳାକନା ବୁଲାଇଛି ଚୋର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଧରି ଚୋର ମାରିଛି ଛୁ।
ଆମେ ରଥକୁ ଗଲେ 7:30 ସମୟରେ। ଆମେ ରଥକୁ ବାହାରି ଯିବା ଭିତରେ 8ଟା କି 9ଟା ଭିତରେ ସିଏ ଆରମ୍ଭ କରିଛନ୍ତି। 8ଟା କି 9ଟା ଭିତରେ ସେ ସବୁ କାମ ଆରମ୍ଭ କରିଛନ୍ତି। ଆମେ 9:30 ସୁଦ୍ଧା ପଳେଇ ଆସିଲେ। ଦେଖିଲା ବେଳକୁ ଏମିତି ହେଇଛି। ଆସିକି ଦେଖିଲା ବେଳକୁ ଖାଲି ଟଙ୍କା ଆଉ ଗହଣା ଗାଣ୍ଠି କିଛି ନାହିଁ। ସମୟ 8:30 ନା 8ଟା ପାଖରୁ 9ଟା ଭିତରେ ଚୋରିଟା ହେଇଛି। ଗୋଟେ ଘଣ୍ଟା, ଆମେ ଘଣ୍ଟେ ତ ରହିଛେ ମାର୍କେଟର। ଆଉ ସୁନା ଗହଣା ହାର ଚୋରି ହେଇଛି, ମୁଁ ପାଉଜମା, ମୁଁ ମୁଦି, ଛୁଆର ମୋର ପାଉଜମା ଆଉ ବଡ଼ ଝିଅର ଲକେଟ ଏମିତି ଗୋଟେ ଜାଗା ରଖିଥିଲେ। ମୁଁ ନାଇକି ଶାଶୁ ଘରକୁ ଯାଇ ଆସି ପୁଣି ବାପ ଘର ପାଖରେ କାଢିଦିଏ। ମୋ ମାର ବି ଚୋରି ହେଇଛି।
ହଁ ଆଜ୍ଞା, ପୁଣି ଘରେ କେହି ନଥିବାର ସୁଯୋଗ ନେଇ କଳା କନା ବୁଲାଇଛି ଲୁଟେରା। ନୀଳଗିରି ଥାନା ଦକ୍ଷିଣନରସିଂହପୁର ଗ୍ରାମର ଚକ୍ରଧର ବେହେରାଙ୍କ ଘରେ ଘଟିଛି ଏଭଳି ଭୟଙ୍କର କାଣ୍ଡ। ସେପଟେ ପରିବାର ଲୋକେ ଗତକାଲି ସନ୍ଧ୍ୟାରେ ରଥ ଦେଖିବା ପାଇଁ ନୀଳଗିରିକୁ ଯାଇଥିଲେ। ପରେ ଫେରିବା ବେଳକୁ ଘରର ମୁଖ୍ୟ ତାଲା ଭାଙ୍ଗି ଲୁଟେରାମାନେ ଘର ଭିତରକୁ ପଶି ନଗଦ ଦେଢ଼ ଲକ୍ଷ ଟଙ୍କା ଓ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ। ପରେ ଘରର ଲୋକେ ଯେତେବେଳେ ଘରେ ଚୋରି ହୋଇଥିବା ଜାଣିଥିଲେ, ସଙ୍ଗେ ସଙ୍ଗେ ନୀଳଗିରି ଥାନାକୁ ଖବର ଦେଇଥିଲେ। ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଚୋରକୁ ଖୋଜିବା ପାଇଁ ଜାଲ ବିଛାଇଥିବା ସୂଚନା ମିଳିଛି।
କାଲି ତ ନୀଳଗିରି ରଥ ଥିଲା, ଆଉ ଛୁଆମାନେ କହିଲେ ଟିକେ ରଥ ଦେଖିତେ ଯିବା। ମୁଁ ଯିବା। ଆଉ ମିସ୍ତ୍ରୀ ମାନେ ବି ଥିଲେ, କାଲି କାମ କରୁଥିଲେ ମିସ୍ତ୍ରୀ ମାନେ। କଥାବାର୍ତ୍ତା ମୁଁ ହବା ସମୟରେ ମିସ୍ତ୍ରୀ ମାନେ କହିଲେ ଆମେ ଆଜି ଟିକେ ଯିବା। ମୁଁ କହିଲି ଆମେ ଟିକେ ଯିବା ବୁଲିବା ଆଉ ରଥର। ଆଉ 2 ଘଣ୍ଟା ବୁଲା 9, 9:30 ସମୟରେ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଦେଖିଲୁ ଯେ ସେ ସାମ୍ନା ପଟ ଦରଜାର ସେ କୁହୁଣ୍ଡା ଯେଉଁ ଚାବି, ଗୋଟେ ବଡ଼ ଚାବି ପକେଇଥିଲି, ସେଇଟା ଭଙ୍ଗା ହେଇଛି। ଘର ଭିତରେ ପଶି ଦେଖିନି ତ ସବୁ ପଶି ଆସିନି ପଛପଟେ ବାଟେ ଛିନଛତ୍ର ସବୁ ଲୁଗାପଟା ଭଲ ମନ୍ଦ ଚାଉଳ ମାଉଳ ସବୁ ଛିନଛତ୍ର ଚାରିଆଡ଼େ ସବୁ। ଏଘରେ ସେଘରେ ସବୁ ଯେତେ ଦେଖିନି ସବୁ ଛିନଛତ୍ର। ସେ ଘରେ ପଇସା ଥିଲା ନାହିଁ, ଏ ଘର ଗୋଟେ ପଇସା ଥିଲା ନାହିଁ ମୁଟେ, ଏଠି ଏକଟ ଗୋଟେ ଗୋଦରେଜ ସେଠି ପଇସା ଥିଲା ନାହିଁ, କିନ୍ତୁ ପଇସା ପୁରା ଶୂନ ହେଇଛି।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।